ମୋର ଇଷ୍ଟ ଗୁରୁ ପୁରୁଷୋତ୍ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ପାଦ ପ୍ରାନ୍ତରେ ମୋର କୋଟି କୋଟି ପ୍ରଣାମ। ଗୁରୁ ପରିବାର ସଭିଙ୍କ ପଦ ପ୍ରାନ୍ତରେ ମୋର ପ୍ରଣାମ। ଯୋଗ ଦେଇଥିବା ମା ମାନେ ଏ ମହାନ ଅମୃତର ଅଭିଯାନରେ ସମସ୍ତଙ୍କୁ ଅଭିଷିକ୍ତ କରି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାର ସମସ୍ତ ଉତ୍ସବ ଏହି କର୍ମକର୍ତ୍ତା ସମସ୍ତଙ୍କୁ ମୋର ସର୍ବମଙ୍ଗଳ କାମନା କରେ। ପରମ ପିତାଙ୍କ ଚରଣ ପ୍ରାନ୍ତରେ ଦେଶରୁ ଦେଶାନ୍ତର, ଲୋକରୁ ଲୋକାନ୍ତର ଆଜି ପରମ ପିତାଙ୍କର ଆଚାର୍ଯ୍ୟ ଦେବଙ୍କର ଯେଉଁ ଭାବଗର୍ଭକ ଆଜି ଓଡ଼ିଶାରେ ସେ ବିଦ୍ୟମାନ, ସେ କୋଟି ସୂର୍ଯ୍ୟର ସମ ଅର୍କ ତୃପ୍ତି ଆଚାର୍ଯ୍ୟ ଦେବ ପୁରୁଷୋତ୍ତମଙ୍କର ବାର୍ତ୍ତା ଘରେ ଘରେ, ପୁରେ ପୁରେ, ପ୍ରାଣେ ପ୍ରାଣେ, ସବାର ପ୍ରାଣକି ଯିଏ ଚିର ଜାଗ୍ରତ ପ୍ରହରୀ ପରି ଜଗି ବସିଛନ୍ତି, ସିଏ ହେଉଛନ୍ତି ଆଚାର୍ଯ୍ୟ ଦେବ। ଏହି ପୁରୁଷୋତ୍ତମଙ୍କର ବାର୍ତ୍ତା ସେ କହୁଛନ୍ତି, ଗୋଟେ ସତ୍ସଙ୍ଗୀ ଗୋଟେ ମହାନ ଯୁଦ୍ଧର ଗୋଟେ ସୈନିକଠୁ ଆହୁରି ବଳବତ୍ତର ତାର ଶକ୍ତି। ଗୋଟେ ସତ୍ସଙ୍ଗୀ ଚାହିଁଲେ ଅନେକ ସ୍ୱର୍ଗର ରାଜ୍ୟର ସ୍ଥାପିତ କରିଦେଇପାରେ, ସେ ଚାହିଁଲେ ଅନେକକୁ ନରକ ଡୁବତେ ପାରେ। ଠାକୁର କହୁଛନ୍ତି, ପୁଣ୍ୟପୁତ୍ରେ, ତୁ ଚାହିଁଲେ ସ୍ୱର୍ଗରେ ଡୁବତେ ପାରେ, ଅନେକକୁ ଚାହିଁଲେ ନରକରେ ତୁ ଡୁବତେ ପାରେ। ତେଣୁ ଏ ପବିତ୍ର ଅଭିଯାନରେ ଆମମାନଙ୍କର ବହୁ ଭାଗ୍ୟ, ଆମମାନେ ଏ ସତ୍ସଙ୍ଗର ଏଇ ଅମୃତର ଅଭିଯାନକୁ ସମସ୍ତଙ୍କର ଘରେ ଘରେ ଯେଉଁ ନିମନ୍ତ୍ରଣ କରି ମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଭାଇମାନଙ୍କର ଯେଉଁ ଦୀର୍ଘ ଦିନର ଆଜି ଠାକୁରଙ୍କର ଯେଉଁ ଆଚାର୍ଯ୍ୟ ଦେବଙ୍କର ପୂତ ଆଶୀର୍ବାଦକୁ ବହନ କରି ସମସ୍ତଙ୍କୁ ନେଇ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଏ ବାର୍ତ୍ତା ଅନ୍ତତଃ ଦେବାର ଯେଉଁ ଶକ୍ତି ସାମର୍ଥ୍ୟ, ଆପଣମାନେ ଧନ୍ୟ ହେଇଛନ୍ତି। ଆଜି ଠାକୁରଙ୍କର ଶ୍ରୀମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ପୁରୁଷୋତ୍ତମଙ୍କର ଏ ମହାଯଜ୍ଞ, ଏ ଯଜ୍ଞର ସମସ୍ତଙ୍କୁ ଠାକୁର କହୁଛନ୍ତି, ଏ ଯଜ୍ଞର ତୁମମାନେ ହେଉଛନ୍ତି ପୁରୋହିତ। ଯେତେବେଳେ ଗୋଟେ ବଡ଼ ଓକିଲଙ୍କର ସ୍ତ୍ରୀ, ସେ ଗୋଟେ ଜଣ ମାନେ ଦେଶ ସେବିକା, ସେ ତାଙ୍କର 24 ଘଣ୍ଟା ସେ ତାଙ୍କର ମିଟିଂରେ ରହନ୍ତି, କ୍ଲବରେ ରହନ୍ତି, ବିଦେଶରେ ଯାଆନ୍ତି। ଗୋଟିଏ ବୋଲି ତାଙ୍କର ଝିଅ ଓକିଲାତି, ତାଙ୍କର ଯେଉଁ ଓକିଲ ଦାଦା, ସେ 24 ଘଣ୍ଟା ତାଙ୍କର ସେ ଯେଉଁ ଆଜି ମାନେ ଚୋରି ଡକାୟତ ମାନଙ୍କୁ ନେଇ ସବୁବେଳେ ସେ ବ୍ୟସ୍ତବହୁଳ ଜୀବନ। ଆଜି ମାନେ ଓକିଲଟାର କି ଅବସ୍ଥା ନା, ଧଳା ଉପରେ ପଡ଼ିଛି କଳା। ସମସ୍ତ ଧଳାକୁ ଯିଏ କଳା କରିପାରେ, ସମସ୍ତ କଳାକୁ ବି ଯିଏ ଧଳା କରିପାରେ, କିନ୍ତୁ ଝିଅ ଖାଇଲା କି ନ ଖାଇଲା, ବସିଲା କି ଉଠିଲା, କ'ଣ ପଡ଼ିଲା, ମାର ବେଳ ନାହିଁ ଦେଖିବା ପାଇଁ, ବାପାର ବେଳ ନାହିଁ ବୁଝିବା ପାଇଁ। ଝିଅର ଅବସ୍ଥା ଏଭଳି ସାଂଘାତିକ। ଆଉ ଯେତେବେଳେ ପିଲାଟି ମା ସେ କାନ୍ଦିଲେ ବି ମାକୁ ଦେଖିବାକୁ ତାର ବେଳ ନଥାଏ, ପାଇନଥାଏ। ବାପାଙ୍କୁ ବି 24 ଘଣ୍ଟା ବାପା କେତେବେଳେ ଥାଏ ତ କୋର୍ଟରେ, କେତେବେଳେ ଥାଏ ତ ସେ ଜେଲରେ, କେତେବେଳେ ଥାଏ ତ ଖୁନି ଅପରାଧୀ ପାଖରେ। ତେଣୁ ଆଜି ଯେତେବେଳେ ଝିଅଟି କାହାକୁ ପାଉନି, ଗୋଟେ ଡ୍ରାଇଭର ସିଏ ନେଇକି ତାଙ୍କୁ 24 ଘଣ୍ଟା ସେ ଖାଇବ, ଖୋଇବ, ସେ ଟ୍ୟୁସନ୍ ଛାଡ଼ିବ, ସେ ସ୍କୁଲରେ ନେଇକି ଛାଡ଼ିବ। ଝିଅ ସବୁବେଳେ ଡ୍ରାଇଭର ସହିତ ରହିଲା। ସେତେବେଳେ ଡ୍ରାଇଭରଟି କାନ୍ଦେ, ଯେତେବେଳେ ଝିଅଟି କାନ୍ଦେ, ମା କେତେ ରାତିରେ ଆସେ କ୍ଲବରୁ, ଝିଅ ପାଇଲେନି। ତାପରେ ଶେଷରେ ଦିନ ଏମିତି ଅବସ୍ଥା ଆସିଲା, ଯେତେବେଳେ ଡ୍ରାଇଭରକୁ ଆଦର କରେ, ଯେତେବେଳେ ଡ୍ରାଇଭର ପାଖରେ ଝିଅଟିର ଜୀବନ ତାର କାନ୍ଦିଲେ ବି ଡ୍ରାଇଭର ବୁଝାଏ, କାନ୍ଦିଲେ ବସିଲେ ବି ସେ ନ ଖାଇଲେ ବି ପିଲାକୁ ଖୁଆଏ। ତେଣୁ ଏମିତି ଦିନ ଆସିଲା, ଶେଷରେ ଝିଅଟି ଡ୍ରାଇଭରକୁ ବରଣ କରିଗଲା। ବାପା ଭାଙ୍ଗି ପଡ଼ିଗଲେ। ଅସଜଡ଼ା ଜୀବନ, ଅସ୍ଥିର ମନ, ଅସହାୟ ପ୍ରାଣ, ଅଯୋଗ୍ୟର ଜୀବନ, ଭାଙ୍ଗି ଯାଉଥିବା ଭଙ୍ଗାରୁଜା ମନ, ସମସ୍ତଙ୍କୁ ଯୋଡ଼ି ଦେବାର ସନ୍ଧାନ ପରମପିତା ଦେଇଛନ୍ତି। ଯେତେବେଳେ ଓକିଲ ମହାଶୟ କାନ୍ଦିକିରି ଭାସି ଯାଉଛନ୍ତି, ଝିଅ ମୋର ଯେଉଁ ଅସରନ୍ତି ସମ୍ପତ୍ତି, ମୋର ଯେଉଁ ଯୋଗ୍ୟତାର ଯେଉଁ ଜାଗ୍ରତା, ମୋର ଯେଉଁ ଜ୍ଞାନ ଗାରିମାର, ମୋର ଯେଉଁ ଗୁଣ ଗାରିମାର, ଏ ଜିଲ୍ଲା ନାହିଁ ଦେଶର ଓଡ଼ିଶାର ବହୁ ପ୍ରାନ୍ତରେ ମୋ ନାମଜାଦା, ମୁଁ ଗୋଟେ ଓକିଲ, କିନ୍ତୁ ଆଜି ସବୁକିଛି ମୋର ତଳତିଳ ହୋଇଯାଉଛି, ମୁଁ କାହାର ମୁଖ ଦେଖି ଚାଲିବି? ସେତେବେଳେ ଝିଅଟି କହିଲା, ବାପା, ମୁଁ ଯେତେବେଳେ କାନ୍ଦିଲି ମୋତେ ତ ବୁଝେଇବାକୁ କିଏ ନଥାଏ। ମୁଁ ଯେତେବେଳେ ବାବା ଭୋକରେ ଥାଏ, ସେତେବେଳେ ମୋତେ ଖାଇବାକୁ ବି ସିଏ ଦିଏ। ମୁଁ ଯେତେବେଳେ ତା ସ୍କୁଲକୁ ନଯାଏ, ମୋର ବେଗରେ ସିଏ ଭରିଦିଏ। ତେଣୁକରି ହସିଲେ ମୋତେ ସିଏ ହସେଇଲା, କାନ୍ଦିଲେ ବି ମୋତେ ସିଏ ବୁଝେଇଲା, ନ ଖାଇଲେ ବି ସିଏ ଖୋଇଲା, ସିଏ ବି ବୋଧେ ମୋର ସବୁକିଛି ଆପଣାର ହେଲା। ତେଣୁ ଆପଣ ଏ ଧନ, ଏ ଜୀବନ, ଏ ଯୌବନ ସବୁକିଛି ଆଜି ବାତିଲ କରି ରଖିଲେ। ତେଣୁ ଏ ଧର୍ମର ଯଦି ବିରୁଦ୍ଧ କର୍ମ କରେ, ମଣିଷର ବ୍ୟାଧି, ବିକୃତି, ବିଡ଼ମ୍ବନା ଆଜି। ତେଣୁ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ର ଚେତନ ମନ, ଇଷ୍ଟ ଭୂତିରେ ଦୀକ୍ଷା ଚେତନ, ସେବାର ଚେତନ ଧନ। ଇଷ୍ଟ ଯଦି ଚେତନଟା ମନ ରହେ, ତାର ବ୍ୟକ୍ତିତ୍ୱର ବିକାଶ ହୁଏ, ତାର ପରିବାରର ବିକାଶ ହୁଏ, ତାର ଧନ ଯୌବନ ସୁରକ୍ଷିତ ହୁଏ, ତାର ଜ୍ଞାନ ଗାରିମା ହୁଏ। ଆଚାର୍ଯ୍ୟ ଦେବ ଆଜି ଲେଖିକି ପଠେଇଛନ୍ତି, ତୋ ଭିତରେ ଯେତେ ଥାଉ ମାନେ ଯେତେ ବେଦ, ଯେତେ ପୁରାଣ, ଯେତେ ଜ୍ଞାନ, ଯେତେ ଗାରିମା ତୋ ପାଖରେ ଥାଉ, ତୁ ଯଦି ଅନ୍ୟର ବେଦନା, ତୁ ଅନ୍ୟର ବିପଦ, ତୁ ଅନ୍ୟର ଦୁଃଖ ସୁଖର ଭାଗିଦାର ଯଦି ନହେଲୁ, ତୋର ଦାମ ବି ନାହିଁ, ତୋର କାମ ବି ନାହିଁ। ତେଣୁ ଆଜିର ସତ୍ସଙ୍ଗୀ ମାନେ ଆଜି ଆପଣମାନଙ୍କର ପୂର୍ବ ଜନ୍ମର ଏ।
ସୁକୃତର ତୋର ସନ୍ତାନ ତୁରେ ଅମୃତ ତୋର ଜୀବନ ଧାରା, ମରଣ ଖୋଜି ମରଣ ଭୋଜି କାହିଁକି ହେଉରେ ଆତ୍ମହରା। ଯେତେବେଳେ ବାପାଟି ଝଡ଼ି ଯାଉଛି, ଯେତେବେଳେ ବାପାଟି ବେମାରୀ ହେବାକୁ ଯାଉଛି, ଝିଅ ତାକୁ ଆଉ ଦେଖିବାକୁ ବି ପାଉନାହିଁ, ବାପା ବି ଦେଖିବାକୁ ପାଉନି ଝିଅକୁ। ତେଣୁ ତାର ଅସହାୟ ଜୀବନ ପରି ଏ ଜୀବନରେ ଗୋଟିଏ ମାତ୍ର ତାର ସନ୍ତାନ ଥିଲା। ତେଣୁ ଆଜି ଯେ ସନ୍ତାନ ସୁସନ୍ତାନ, ସୁରେ ଯଦି ତାନ ନାହିଁ, ତାର କି ସୁସନ୍ତାନ? ସିଏ ଆଜି ଶୈତାନ ସାଜିଛି। ତେଣୁ ଠାକୁର କହୁଛନ୍ତି, ଶୈତାନ ଗର୍ଭରେ ଢୁକିଲେ ପାପ, କିଏ ବା ରଖି ରବା ପ୍ରଭାବ। ତେଣୁ ଆଜି ପ୍ରତ୍ୟେକଟି ମଣିଷକୁ ଚିର ଜାଗ୍ରତ ପରିପରି ଠାକୁର ଡାକି ଡିଜିଜ୍ ଆଉ ଡେଥ୍, ଡାଉରି ଆଉ ଡିଭୋର୍ସ ଏଇଭଳି ଯୋଉ ଅଛି। ତେଣୁ ଠାକୁର କହୁଛନ୍ତି, ଗୋଟେ ସତ୍ସଙ୍ଗୀ, ଗୋଟେ ସୈନିକ, ଯୁଦ୍ଧ କ୍ଷେତ୍ରର ଗୋଟେ ସୈନିକ ଚିର ଜାଗ୍ରତ ପରି ଡିଜିଜ୍ ଆଉ ଡେଥ୍, ଡାଉରି ଆଉ ଡିଭୋର୍ସ ସମସ୍ତଙ୍କୁ ଯଦି ଦୂରେଇ ଦେବ, ସମସ୍ତଙ୍କର ଜୀବନକୁ ଯଦି ସୁରକ୍ଷିତ କରିନପାରେ, ତାହେଲେ ଏ ଜୀବନର ସତ୍ସଙ୍ଗର ବହୁମୂଲ୍ୟ ଜୀବନ ଆମର ଅନେକ ଯଦି ବିତି ଯାଇଛି, ଆମର ଅଳ୍ପ ସମୟ ଆଉ ଅଛି। ତେଣୁ ଠାକୁରଙ୍କ ପାଖରେ ଆମେ ଜୀବନ ବନ୍ଧା ଦେଇ ଠାକୁରଙ୍କ ପାଖରେ କଥା ଦେଇଛେ, ଚିର ସ୍ମରଣୀୟ ହେଇକିରି, ଚିର ବରଣୀୟ କରିକିରି ଚିର ତାଙ୍କ କହୁଛନ୍ତି, ଠାକୁର କହୁଛନ୍ତି ଦେଖ, ପୂଜ୍ୟ ଅବିନ୍ଦା ପ୍ରତ୍ୟେକ ଦିନ ଶହ ଶହ ଠାକୁରଙ୍କର ବାର୍ତ୍ତା ଆମମାନଙ୍କୁ ପହଞ୍ଚନ୍ତି। ଆଜିକାଲି ମାନେ ଯାହା ଆସୁଛି ତାଙ୍କର ଠାକୁରଙ୍କର ନିର୍ଦ୍ଦେଶ, ଆଚାର୍ଯ୍ୟ ଦେବଙ୍କର ଆଦେଶ, ସେଗୁଡ଼ାକ ଶୁଣିଲେ ଅନ୍ତର ଉଜାଡ଼ି ହେଉଛି। ଠାକୁର କହୁଛନ୍ତି, ଦେଖରେ, ମୋର ସଂସାରଟାକୁ ତୁ ଯଦି ରଖିବୁ ନା, ତୋ ସଂସାରଟାକୁ ମୁଁ ରଖିଦେବି। ମୋର ସଂସାରଟା କିରେ ନା ଭୂମିରୁ ଯେ ଭୂମା ଯାଏ ଚିର, ମାନେ ସେ କହୁଛନ୍ତି ଲତାରୁ ଯେ କୀଟ ତରୁ ଲତା ତୃଣ ସବୁଠି ସେ ବିଦ୍ୟମାନ ନର ନାରାୟଣ, ସମସ୍ତ ଭିତରେ ମୁଁ ଅଛି। ମୋର ପିମ୍ପୁଡ଼ିଟାକୁ ବି ତୁ ଛାରଖାର କରିବାର, ତୁ ମାଡ଼ିଦେବାର ଅଧିକାର ନାହିଁ। ତେଣୁ ମୋର ସଂସାରଟା ହେଉଛି ପରମ ପିତାର ଭୂମିଟି ଯେ ଭୂମା ଯାଏ, ସ୍ୱର୍ଗ ଆକାଶ ପାତାଳ ଚାରି ବେଦ ଚାରି ଯୁଗ। ମସଗୁଲ ହେଇ କହୁଛନ୍ତି, କି ହଲ, କି ହଲ ରେ, କି ହଲ? ନା ଆମେ ଆଉ ଇଷ୍ଟବୃତ୍ତି କରିପାରିବୁ ନା। ଆମର ମହାଜନ କହିଲେ, ଆମେ ବିଲରେ ଜମିରେ ଚାଷ କରିବୁ, ଆଉ ଏ ସମୟରେ ପାହାନ୍ତିଆ ବେଳ ଆମେ ଇଷ୍ଟବୃତ୍ତି କରିପାରିବୁ।